ନା।
ଠାକୁର ପୂଜା କରେ।
ତ ଏଠି ବୋଉର ସୁନ୍ଦର ସେ ସକାଳର ଭୋର ପୂଜା ହେଇଗଲା ମା ଲକ୍ଷ୍ମୀଙ୍କର। ଏବେ ବାଜିଛି 5ଟା 10। ଆଉ ମୁଁ ଏଠି ଆପଣମାନଙ୍କର ଟିକେ ମୁହଁ ହଲେଇ ଦେଲି ଆଉ ଦାଣ୍ଡକୁ ପଳେଇଲି। ସମସ୍ତଙ୍କର ପ୍ରାୟ ଘରେ ଘରେ ପୂଜା ଥିଲା କାଲି, କାହାର ଥପାପାଳି, କାହାର ଉଝାପାଳି। ତ ଏଇଠି ସେପଟେ ସବୁ ଦାଣ୍ଡ ଓଳାଓଳି ଆରମ୍ଭ ହେଇଗଲାଣି, କିଏ ପାଣି ଆଣିବାକୁ ଯାଉଛି। ସମସ୍ତେ ସକାଳୁ ଭୋରୁ ମୁଁ ଦେଖିଲି କେତେବେଳେ ବୋହୂ ଗୁଡ଼ା ଅଳତା ଫଳତା ଲଗେଇ ପୁରା ରେଡ଼ି ହେଇକି ଠାକୁରଙ୍କ ପୂଜାରେ ପୁରା ଲାଗି ପଡ଼ିଛନ୍ତି ପ୍ରିପାରେସନରେ।
ମାଇଁ, ତମର ଭୋଗ ସଇଲାଣି? ତମର ଖରାବେଳେ।
ଆଉ ସେପଟେ ଆମର ମାଇଁ ଜଣେ ତାଙ୍କର ଗାଈ ଫାଇ ବନ୍ଧାବନ୍ଧି ଚାଲିଛି। କୁକୁଡ଼ା ସେପଟେ ବୋବେଇଲାଣି। ମୁଁ ଅନେଇଛି କେତେବେଳେ ମାନେ ସୂର୍ଯ୍ୟ ଦେଖାଦେବେ, ଉଦୟ ହେବେ, ସିନ୍ଦୁର ଫାଟିବ। ତ ଏମିତି ଥିଲା ଭୋରୁ ମୋର ଗାଁରେ ନଜାରା। ବହୁତ ରେୟାର ମୋତେ ଦେଖିବାକୁ ମିଳେ, ତ ଆପଣମାନଙ୍କୁ ଦେଖେଇଦେଲି।
କୁକୁଡ଼ା
ଏଇଠି ସେପଟେ ଜଣେ ଆମର ମାଇଁ ଭାଉଜ କ'ଣ ଏବେ ମୋର ମନେ ପଡ଼ୁନି, ଝାଡ଼ୁ ତାଙ୍କର କଲେଣି, ଟର୍ଚ୍ଚ ଲଗେଇକିରି ତାଙ୍କର ଝାଡ଼ୁ କରୁଛନ୍ତି। ଆଜି କୁହୁଡ଼ି ନଥିଲା। ହେଲା, ଦିନ ହେଇ ଆସିଲା, ସୂର୍ଯ୍ୟ ଦେବତା ଉଇଁବାକୁ ବସିଲେଣି। ତ ଆମେ ଏବେ ଯିବୁ, ଲାଗି ପଡ଼ିବୁ ଗାଧୁଆ ପାଧୁଆ କାମରେ, ମାନେ ରେଡ଼ି ହେଲେ ଗାଧେଇ ପାଧେଇକିରି ପୁଣି ରୋଷେଇବାସ ଆରମ୍ଭ ହେବ। ବାପା ବୋଉ ତାଙ୍କର ଗାଧେଇ ପଡ଼ିଛନ୍ତି, ସେମାନେ ଦୁଇ ଜଣ ମିଶିକିରି ତାଙ୍କର ପୂଜା କଲେ। ଆଉ ବାକି ଆମେ ସବୁ ଏଇନା ଗାଧୁଆ ପାଧୁଆ ଆରମ୍ଭ କରିବୁ। ଦେଖନ୍ତୁ, ଏଇ ସୂର୍ଯ୍ୟ ଦେବତା ଆସିଗଲେ। ହଁ, ମୁଁ ଭଏସ୍ ଓଭର ଦେଲା ବେଳେ ସେପଟେ ଜୋଜୁ ଏଠି ରିପବ୍ଲିକ ଡେ ପାଳିକି ଆଇଲା। କ'ଣ କହିଲୁ? ଭାରତ ମାତା କି ଜୟ। ଆଁ? ସ୍କୁଲ ଯାଇ ଆଇଲାଣି। ଆଉ ଜଣେ ସରସ୍ୱତୀ ଅଗାଧୁଆ ବୁଲୁଛି। ଚାରିଟା ଗାଧେଇ ପାଧେଇ ମୁଁ ରେଡ଼ି, ଆମେ ଯାଉଛୁ ଏଇନା କ୍ଷୀରି ଫିରି ବସେଇବୁ, ଆରମ୍ଭ କରିବୁ। ମାତାଶ୍ରୀ ଗାଧେଇ ସାରିଲେଣି, ଜିନୁ ଗାଧଉଛି, ଜୟନ୍ତ ଦେଇ ଗାଧେଇ ସାରିଲାଣି। ଚାଲନ୍ତୁ, ମୋ ଟାଇମ୍ ନାହିଁ ବି, ଯାଉଛି ଫଟାଫଟ କ୍ଷୀରି ଫିରି ବସାଏ, ତାହେଲେ ମାତାଶ୍ରୀ ରଖେଇଦେବି। ଆମର ଏଠି କ୍ଷୀରି ହେଇସାରିଲାଣି। ଏଇଠି ବସିଛି ମଣ୍ଡା। ଏପଟେ ବସିଛି ଡାଲମା। ଚାଲିଛି ଗୋଳା ଗୋଳି ଆଣ। ଜିନୁ ପିନ୍ଧିଛି ଆଜି ହ୍ୱାଇଟ୍ କେରଲା କଟନ୍, ହ୍ୱାଇଟ୍ ରେଡ଼୍ ଅଛି, କିନ୍ତୁ ସେଇଟା କମିଯିବ। ଚାଲନ୍ତୁ ଚାଲନ୍ତୁ, ଦେଖାଉଛି ଆଈ, ବୋଉ, ମାଉସୀ। ପିଠା ଗଢ଼ା ଚାଲିଛି। କ୍ୟାମେରା ପଟେ ଦେଖି ମୋ ମାଉସୀ ଶାଢ଼ୀ ଫାଢ଼ୀ ସଜାଡ଼ି ଦେଲାଣି। ମାତାଶ୍ରୀ ଧଳା ଶାଢ଼ୀ ବଦଳେଇଛନ୍ତି, ଭୋଗ ଦେଲାବେଳେ ପୁଣି ପିନ୍ଧିବେ। ଘଣ୍ଟାରେ 10ଟା 10, 12ଟା ପୂର୍ବରୁ ସବୁ ଭୋଗ ସାରିକି ଯେମିତି ଭୋଗ ଦିଆହେବ, ମାନେ ତିଆରି ସରିକିରି। ଜଳଖିଆ ପତ୍ର ଆମେ କେହି ଠିକ୍ସେ ଖାଇନୁ, ଟିକେ ବିସ୍କୁଟ ଚା ଫା ଖାଇଛୁ। ପିହୁ ଗଲାଣି ରେଡ଼ି ହେଇକି ସ୍କୁଲକୁ ନୂଆ ଡ୍ରେସ୍ ପିନ୍ଧିକି। ମୁଁ ଆଉ ଦେଖେଇବେଲି, ସେ କେତେବେଳକୁ ଛୁ ମାଇଲାଣି। ଆସୁ, ମୁଁ ତାକୁ ଦେଖେଇବି ତା ନୂଆ ଡ୍ରେସ୍। ଆଉ ଜୋଜୋର ଡ୍ରେସ୍ କ'ଣ ହେଇଛି ନା, ଜୋଜୋ କାଲି, ଜୋଜୋର ପହରଦିନ ଆସି ଡ୍ରେସ୍ ତାର ପହଞ୍ଚିଲା। ଡ୍ରେସ୍ ଦେଲା ବେଳକୁ ଛୋଟ ହେଇଯାଇଛି, ତ ଜୋଜୋ ପୁରୁଣା ଡ୍ରେସ୍ ପିନ୍ଧିଛି, ତାର ପୁଣି ଥରେ ତା ମାମା ଅର୍ଡ଼ର କରିଛି ଡ୍ରେସ୍। ତ ଚାଲନ୍ତୁ, ଭୋଗ ଫୋଗ ଲଗେଇଲା ବେଳେ ଦେଖା କରିବି। କୋଉଠିକି ଯିବୁ? ଏଇ ଜୋଜୋ ତାର ନୂଆ ଡ୍ରେସ୍ କିନ୍ତୁ ପୁରୁଣା, ନୂଆ ଡ୍ରେସ୍ କିନ୍ତୁ ପୁରୁଣା ପିନ୍ଧିଛି ନା, ତା ଡ୍ରେସ୍ ପିନ୍ଧି ପାଇଲାନି। ତାର କ'ଣ ଯାଉଛି ହୋଲ ନା ଡୋଲ, ନୂଆ ପିନ୍ଧେଇ ତାକୁ ପୁରୁଣା ପିନ୍ଧେଇ ଦିଅ। ଆଉ ଜଣକୁ ଦେଖେଉଛି, ଚାଲନ୍ତୁ। ଲାଡୁ କୋଉଠି ତାର ବାକି ରହିଥିଲା। ଆଚ୍ଛା, ଦେଖନ୍ତୁ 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 ଦେଖନ୍ତୁ, କେତେ ସଜବାଜ ସେ ହେଇଛି। ଦେଖା ମେହେନ୍ଦି, ଏଠି ଭୂତ ଭୂତ ପିନ୍ଧା ହେଇଛି। ଡ୍ରେସଟା ଦେଖାଉଛି ପୁରା। ଆଉ ଏଇଟା ତା ମମି ପଠେଇଥିଲା ଅନଲାଇନରେ, ନାଇଁ ଲୋ? ଇୟରିଂ ପିନ୍ଧିଛି, ମ୍ୟାଚିଂ। ସ୍କୁଲ ଘରେ ବୁଲିକି ଆଇଲୁ? ଜେଜୁ ସାର୍ ରେଡ଼ି ହେଇସାରିଲେ। ଡାଲମା ଖାଲି ବଗରା ହବ।
ହେଲେ ଭାଇ ଭଉଣୀ ଦିଟା, ସେ ଯିବ ତା ସ୍କୁଲ, ଇଏ ଯିବ ଅଙ୍ଗନବାଡ଼ି କି କ'ଣ। ବହୁତ ବ୍ୟସ୍ତ, ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଜି, କୁଚୁ କୁଚା ହେଇଯାଇଛି। ଗପୁଛି ତାର କ'ଣ ସେ ବାପାଙ୍କ ସାଙ୍ଗରେ। ଭାଇ ଭଉଣୀ ଯେତେ ଥର ଆଉଛନ୍ତି ସେତେ ଥର ଚପଲ ଫପଲ ଚେଞ୍ଜ କରି ଯାଉଛନ୍ତି। ଇଆଡ଼େ ଟିକେ ଆସ, ତମ ସୁ ଫୁ ଟିକେ ଦେଖାଅ, ନୂଆ ସୁ କେବେ କ'ଣ ଆଣିଛ। କେତେ ଭେରାଇଟିର ସେ ପିନ୍ଧୁଛି। ଯା ପଲାଅ। କେତେ ଥର ଯାଉଛ ଆଉଛ, ମାଡ଼ ଖାଇବ ଖାଲି। ତ ଆମର ଠାକୁରଙ୍କ ପାଖରେ ଏତିକି ଭୋଗ ହେଇଛି: ସେକା ମଣ୍ଡା, ସେକା ବରା, ସେକା ଆଉ ହଁ ଚକୁଳି, ସିଝା ମଣ୍ଡା, ଡାଲମା ଆଉ କ୍ଷୀରି, ଆଉ ଏତିକି ହିଁ ଭୋଗ ହେଇଛି। ଆମ ବୋଉରାଙ୍କର କ'ଣ ଖଟା ହୁଏନି, ଶାଗ ହେବା କଥା, ଶାଗ ଏଠି ମିଳିଲାନି, ଗାଁରେ ଶାଗ ମିଳିଲାନି। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା ଗଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁଇଁ ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର। ଆଜି ଗୋଟେ ଦିନେ ତିନିଟା ପର୍ବ। ଆଜି ସରସ୍ୱତୀ ପୂଜା, ଆଜି ସାଧାରଣତନ୍ତ୍ର ଦିବସ, ଆଜି ଲକ୍ଷ୍ମୀଙ୍କ ପୂଜା। ଲକ୍ଷ୍ମୀଙ୍କ ପୂଜା ଆଉ କୁଆଡ଼େ ହଉଥିବ ନାହିଁ, ଆମ ଗାଁ ଆଡ଼େ କରୁଛନ୍ତି। ହଁ, ଆମ ଆଡ଼େ କ'ଣ, ଆମ ବୋଉରା କ'ଣ ମାର୍ଗଶିର ମାସରେ ପ୍ରାୟ କରନ୍ତିନି। ଜୟନ୍ତୀ, ତମର ମାର୍ଗଶିର କରିଦେଇଛ ନା? ମାଉସୀ ଘର କରିଦେଇଛନ୍ତି ମାର୍ଗଶିର ମାସରେ। ଆମ ବୋଉରା କ'ଣ କେଜାଣି ମାର୍ଗଶିର କରନ୍ତିନି, ବହୁତ କମ୍। ଧାନ ନଥିବ, ଟାଉନ ଭଳିଆ ଧାନ କିଣିକି ଆଣି ଯେଉଁ କରିଦିଅନ୍ତି, ସେମିତିରେ ଆମର କରିବେନି। ଧାନ ଜମିରେ ଯେଉଁ ହବ, ବିଲରେ ହବ, ସେ ଆସିବ, ଚାଉଳ ହବ, ଧାନ ମାଣ ପାଇଁ ରହିବ, ନୂଆ ଧାନ ତାର କ'ଣ ଅଛି ସବୁ, ମାନେ ଆଙ୍କର ସବୁ ନିୟମ କାନୁନ। ତେଣୁକରି ମାର୍ଗଶିର ହେଇପାରିଲାନି। ବହୁତ ସାରା ଆରେଞ୍ଜ। ହଉ ହଉ, ବୋଉ ବୋଉ ଯୋଗୁ।
ନା ନା, ସେ ଟାଇମ ଜାଣିପାରୁନି, ସେ 4ଟା ଖଣ୍ଡେ ହେଇଗଲାଣି।
ଆଉ ମନା କରୁନୁ, ମୋ ଆଈ ଗୋଟେ ବେଳୁ ଯାଇକିରି ଦଳ ଘର ପରେ ବେଳୁ ଆଇଲା, ହାଇ ଆସିକି ବସିଲାଣି ଏଠି ବସିଲାଣି ଗୋଟେ ବେଳୁ। ସେ ଭାବିଲେ କ'ଣ କେଜାଣି ପୁ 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 କରି ଡିଜେ। ଆଉ ଏଇଠି ଦେଖନ୍ତୁ ଆମର ଜୟନ୍ତୀ ମାଉସୀ, ଜୟନ୍ତୀ ଦେଇ ମୋର ପିଠା ସବୁ ଛାଣୁଛି। ଆମର ଏଇଟା ମାନେ ଠାକୁରଙ୍କ ପୂଜା ପାଇଁ ଭୋଗ ହେଇକିରି ଲାଗିକିରି ଭୋଗ ସରିଲାଣି, ଆମେ ଭୋଗ ସମସ୍ତେ ପାଇସାରିଲୁଣୁ। ଜୟନ୍ତୀ ଦେଇ ଖାଇଲାନି, କାଳେ ଆମ ଘରୁ ଲକ୍ଷ୍ମୀ ତାଙ୍କ ଘରୁ ପଳେଇବେ। ତାର ବହୁତ ଲୋଭ ଆମ ଘର ପ୍ରତି, ତେଣୁକରି ସେ ଆମ ଘର ଭୋଗ ଖାଇଲାନି, ତାର ଅଲଗା। ସେ ଖାଇନି, ଖାଇନି ତ ଦେଇ, ସେ ଖାଇନି ଏଯାଏଁ, ପିଠା ପିଠା ଖାଇନି, ରୁଟି ଖାଇଥିଲା, ଆଉ କ'ଣ ଖାଇନି ଏଯାଏଁ। ଆଉ ଆମେ ବି ଦଉନୁ ତାର, ସେ ତାଙ୍କ ଘର, ସେ ତାର ଖାଉନି। ତ ଏ ପିଠା ଛାଣୁଛି ଏସବୁ, ବୋଉ ଏଇଠି ବସିଛି, ଜିନୁ ବୋଉ ବରାଦ କରୁଛି। ଜିନୁ ନେଇକିରି ଯାହା ଯେଉଁମାନେ ସବୁ ତାଙ୍କର ପୂଜା ବେଳେ ଆମ ଘରେ ଦିଅନ୍ତି, ଆମର ପୂଜା ବେଳେ ତାଙ୍କ ଘରେ ଦିଆହବ। କବାଟ ଖୋଲ ଜଲ୍ଦି, ଅନ୍ଧାର କରିଦେଲା। କାକରା ମାନେ ଚାଉଳ କାକରା, ସୁଜି କାକରା ହେଇସାରିଲାଣି। ଆଉ ଏଠି ଚକୁଳି ହଉଛି, ଗୋଟା ଗୋଟା ବଣ୍ଟା ହଉଛି, ଚକୁଳି, କ୍ଷୀରି, ପିଠା ବଣ୍ଟା ହଉଛି। ଆଉ ଏଠି ବିରି ବରା ଛଣା ହବ। ଠାକୁରଙ୍କ ଭୋଗ ଫୋଗ ସବୁ ସରିଛି। ଚୁଲି ଘରେ ଆମେ ଏଠି ଚୁଲି ଘରେ ସବୁ ଖଟି ମାରୁଛୁ, ଚୁଲି ଘରେ ଖଟି ମାରୁଛୁ। ବାପା ଆଜି ତାଙ୍କର ଟିକେ ପାଇଛନ୍ତି ଟିକେ ହାଲକା, ନହେଲେ ବୋଉ ଏତେବେଳୁ ବାପାଙ୍କୁ ପୁରା ଇଏ କରିଦିଅନ୍ତାଣି। ଜନ୍ ଦେଇ ଆଇଛି ତ ବାପା ଟିକେ ହାଲକା ହୁଅନ୍ତି। ଜନ୍ ଦେଇ ଆଇଲେ ବାପା ଟିକେ ହାଲକା ହୁଅନ୍ତି, ତାଙ୍କୁ ଟିକେ ଏତେ ପ୍ରେସର ପଡ଼େନି, ନହେଲେ ବୋଉ ପୁରା ପ୍ରେସର ପକେଇ ଦିଏ। ଆଉ ଜିନୁ ମ୍ୟାଡ଼ାମ ଏଠି ପୁରା ବାଣ୍ଟିଆରେ ବ୍ୟସ୍ତ, ଘର ଘର ନେଇ ବାଣ୍ଟିଆରେ ବ୍ୟସ୍ତ। ବୋଉ ଆଉ ସେ ହିସାବ ରଖନ୍ତି ତାଙ୍କ ଘରୁ କିଏ ଦେଇଛନ୍ତି କ'ଣ, ସିଏ ଯାଇ, ଆରେ ସିଏ ଯାଇକି ତାର ଦବ। ଅରୁଆ ଭାତ କଲୁ? ଅରୁଆ ଭାତ ଆମର ହେଇଯାଇଛି, ଡାଲମା ହେଇଯାଇଛି, ଆଉ କ'ଣ ହବ କେଜାଣି। ଆମେ ତ ପିଠା ପିଠା ଖାଇକି ଦିନ କାଟିବୁ ଆଉ ମଜା। ତ ଆମର ଲକ୍ଷ୍ମୀ ପୂଜା ଏମିତି ହେଲା। ବୋଉ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଭୋଗ ଦବ ଠାକୁରଙ୍କୁ, ଆଉ ଉଠା ହେଇଯିବେ ଠାକୁର। ଆଜି ଥପା ଆଉ ଉଝା ଆମର, ଆମ ଆଡ଼େ ଏଇଆ କୁହନ୍ତି, ଥପା ଉଝା। ଯେଉଁମାନେ ମାର୍ଗଶିରରେ ଥାପିଥିଲେ, ଆଜି ବହୁ ଜଣ ଉଝା କରୁଛନ୍ତି। ଆମର ମାର୍ଗଶିରରେ ହେଇନଥିଲା, ବୋଉ ଦେହ ବହୁତ ଖରାପ ଥିଲା ସେତେବେଳେ। ତାଙ୍କର ହିସାବ କରି ଦିଆ ନିଆ ଚାଲିଛି। ଛଣା ହେଲା ଜନ୍ତିର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଦୀପ, ମାନେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦୀପ ଦେଇ ସାରିଲାଣି ଆଉ ମାତା ସେ ସନ୍ଧ୍ୟାର ଭୋଗ ଯେଉଁ ଠାକୁରଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଦିଆ ସରିଲାଣି, ଦେଇସାରିଲାଣି। ଏବେ ମା ବୋଉ ଉଠଉଛି, ତାର ସବୁ ସଜାଡ଼ିକି ରଖିଦେଉଛି। ମାଣ ଖଟୁଲି, ମାଣ ଧାନ ସବୁ ଉଠା ହେଇଗଲା। ଛେନା, ନଡ଼ିଆ, କଦଳୀ ସନ୍ଧ୍ୟାର ଭୋଗ ହେଇଗଲା, ଖାଇସାରିଲୁ ଆମେ। ଆଉ ମୁକା କଦଳୀ ବସା ହୁଏ ଆମର, ଆମେ ପାଇଲୁ।
ଦେଲୁ, ପାଣିରେ ପକେଇଦେବ କି?
ହଁ, ସେଥିରେ ବୋଉ କାଢ଼ି ରଖିଛି। ପିହୁ ମ୍ୟାଡ଼ାମ୍ କ୍ଷୀରି ବସି ଖାଉଛନ୍ତି, ଜୋଜୋ ସାର୍ ତାଙ୍କର ଲଲିପପ୍ ଖାଉଛନ୍ତି। High high. ରାତି ହେଇଗଲାଣି। ଟାଇମ୍ ଏବେ, ଟାଇମ୍ କେତେଟା ଏବେ ହେଇଛି? 6ଟା 20 25। ଖରାବେଳେ ଟିକେ ସମସ୍ତେ ଆମେ ରେଷ୍ଟ ନେଇଯାଇଥିଲୁ ଘଣ୍ଟେ ଖଣ୍ଡେ। ସନ୍ଧ୍ୟାର ପୁଣି ଝାଡ଼ୁ ଫାଡ଼ୁ ଦୁନିଆ କାମ। ଚା ହେଇନି ଆମର, ଚା ଭାଇନା ପିଆ ହବ। ଚାଲ ଜୋଜୋ ସାର୍, ମୋ ପାନିଆ ସେଇଟା। ହାତ ଜୋଜୋ ସାର୍ଙ୍କର ଇଆଡ଼େ ବୋଲି ସାଡ଼େ ଲାଗୁଛି, ଥୟ ନାହିଁ ସେ ହାତକୁ, ଥୟ ନାହିଁ। କ'ଣ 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 ଅଛି? କ୍ୟାମେରା। ଖେଳନା, ହଁ, ଆମ ଖେଳନା ଅଛି। ଆମ ଘରେ। ନା, ଦେବେନି।
ଟେକି ନବ, ଦେଖିବୁ।
ଆଉ ଦୁଷ୍ଟ ହବୁ, ଆଉ ବାଡ଼େଇବୁ କାହାକୁ?
ସବୁବେଳେ କହିବି।
ଆଉ ଯେତେବେଳେ ସେ ବାଡ଼େଇବ, ରାତିରେ ଶୋଇଲା ବେଳେ କହିଦବ ମାଙ୍କଡ଼ ଆସିବ। ଏ କବାଟଟା ଖୋଲିଦବ, ମାଙ୍କଡ଼ ଆସିବ, ତାକୁ ଟେକି ନେଇଯିବ। ଚକା ମାଡ଼ି ସେମିତି ବଇଥିବୁ ସେଇଠି, କେତେବେଳେ ଟିକେ ସ୍ଥିର ନାହିଁ। ମାଙ୍କଡ଼ ମାଙ୍କଡ଼ ଟେକି ନେଇଯିବ, ଠୋ ଠୋ ଚଟକଣି ଲଗେଇଦବ, ଗଛ ଉପରେ ନେଇ ଟେକିକି କାଚିଦବ ଦୁଷ୍ଟ ହେଲେ। ସେଇଠି ବଇଥିବୁ, ଚୁପଚାପ ବଇଥିବୁ।
ସାବଧାନେ।
ଏଇଠି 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 ଏଇଠି
ମୋବାଇଲ ଦେଖିଲେ ପାଗଳ ହେଇଯିବ, ଜାଣିଛି ଆଉ।
ଏଇଠି ଠିଆ ଠିଆ ହେଲୁ। ହଁ, ମୋବାଇଲ ଦେଖିଲେ କଣ ହବ? କଣ ପାଗଳ ହେଇଯିବ? ମୁଣ୍ଡ ପାଗଳ ହେଇଯିବ। ହଁ, କୁରକୁରେ ଖାଇଲେ କଣ ହବ? ଦାନ୍ତ ପୋକ କାଟିବ। ସେଟା ସେ କିଛି ଖାଇବନି, କୁରକୁରେ ଖାଇବନି କି ମୋବାଇଲ ଦେଖିବନି। ଆଉ ଦୁଷ୍ଟ ହେଲେ କଣ ହବ? ଦୁଷ୍ଟ ହେଲେ କଣ ହବ? ମାଙ୍କଡ଼ ଆସିବ।
ଆଇଲୁ।
କାଇଁ ଡାକୁଛୁ ତାକୁ? ଏ ତ ବସିଛି,